Reporters Today, Odisha's fastest growing web news channel.
ଆମର ଆଜି ଚାରୋଟି ୱାର୍କିଂ ଗ୍ରୁପ୍ ପ୍ରେଜେଣ୍ଟେସନ୍ କରିଛନ୍ତି। ଆଜି ପ୍ରଥମ ଦିନରେ, 60ତମ ସିନିୟର ପୁଲିସ ଅଫିସର କନଫରେନ୍ସର ପ୍ରଥମ ଦିନରେ ପ୍ରଥମ ଯେଉଁ ପ୍ରେଜେଣ୍ଟେସନ୍ଟି ଥିଲା, ଯେହେତୁ ଥାନା ଫାଣ୍ଡିର ଯେଉଁ ଅଭାବ ଅଛି ଏବଂ ଥାନା ଫାଣ୍ଡିର ଯେଉଁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି, 1974 ମସିହା ଠାରୁ ଏପର୍ଯ୍ୟନ୍ତ ବଢ଼ା ହେଇନାହିଁ ଏବଂ ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଚାହୁଁଛୁ କିପରି ପୁଲିସ ସର୍ଭିସକୁ ବେଟର କରିବାକୁ ଆମର ସେଇ ଥାନା ଫାଣ୍ଡିର ଯେଉଁ ଅବସ୍ଥା ଅଛି, ଥାନା ଫାଣ୍ଡିର କ୍ୟାପାସିଟି ବଢ଼ାଇବା ପାଇଁ ହିଁ ପ୍ରଥମେ ଚାହୁଁଛୁ ଆମେମାନେ ଏବଂ ସେଇ ବିଷୟରେ ଡିସ୍କସନ୍ ହେଇଥିଲା। ଦ୍ୱିତୀୟ ଗ୍ରୁପଟି କରିଥିଲା ଆମର ପିପୁଲ୍ ଫ୍ରେଣ୍ଡଲି ପୁଲିସିଂ ବା ଆମେ କେମିତି ଜନସାଧାରଣଙ୍କ ସାଙ୍ଗରେ ଭଲ ଉତ୍ତମ ବ୍ୟବହାର କରିପାରିବୁ ଏବଂ ଗୋଟିଏ ସମ୍ପର୍କର ସେତୁ ବାନ୍ଧିପାରିବୁ ଏବଂ କି କି ପ୍ରକାର ପୁଲିସିଂ କଲେ ଆମେ ଲୋକମାନଙ୍କର ଆସ୍ଥାଭାଜନ ହେଇପାରିବୁ, ସେଇ ହିସାବରେ କରାହେଇଥିଲା। କିଛି ନିର୍ଯାସ ବାହାରିଛି ଏବଂ ଓଡ଼ିଶା ପୁଲିସ ତା ଦେହରୁ ଦୁଇ ତିନୋଟି ପ୍ରପୋଜାଲ୍ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି। ତୃତୀୟଟି ଆମେ କରିଥିଲୁ ଏଥିକାଲ ବିହେଭିଅର, ଗୋଟେ ଭାରି ଭଲ ଟପିକ୍ଟିଏ। ପୁଲିସରେ ଦୁର୍ନୀତି ହେଉ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। କାହିଁକି ଦୁର୍ନୀତି ହେଉଛି ସେ ବିଷୟରେ ଆଲୋଚନା ହେଇଥିଲା, ତାକୁ କିପରି ରୋକାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଏ ବିଷୟରେ ପ୍ରଥମ ଥର ପାଇଁ ମଧ୍ୟ ବରିଷ୍ଠ ପୁଲିସ ସମ୍ମିଳନୀରେ ଆଲୋଚନା କରାଯାଇଥିଲା ଏବଂ ଅନେକ ସେଥିରେ ଭାଗ ନେଇଥିଲେ। ଏବଂ ଆଜିର ଯେଉଁ ଚତୁର୍ଥ ଏବଂ ଶେଷ ବିଷୟଟି ଥିଲା ଆମ ସୋସିଆଲ ମିଡ଼ିଆ କିପରି ଭାବରେ ଆମେ ଏଫେକ୍ଟିଭ ୟୁଜ୍ କରିପାରିବୁ, କାରଣ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ସୋସିଆଲ ମିଡ଼ିଆ କେଉଁପରି ଭାବରେ କେତେ ଫାଷ୍ଟ ଯାଉଛି ଏବଂ ସୋସିଆଲ ମିଡ଼ିଆ କିପରି ପୁଲିସ ତାର ନିଜର ଆଡ଼ଭାଣ୍ଟେଜ୍ ପାଇଁ ବ୍ୟବହାର କରିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ଆସନ୍ତାକାଲି ମଧ୍ୟ ଆମର ଆଉ ତିନୋଟି ଗ୍ରୁପ୍ କରିବାର ଅଛି। ଗୋଟେ ଗ୍ରୁପ୍ କ୍ରାଇମ୍, ମାନେ ଅପରାଧ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ତା ଛଡ଼ା ଆମର ଯେହେତୁ କନଭିକ୍ସନ୍ ପରିସଂଖ୍ୟାନ ଦେଖିବାକୁ ଗଲେ ବହୁତ କମ୍ ସାରା ଭାରତରେ, ତାରି ବିଷୟରେ ଆମେମାନେ ଚିନ୍ତିତ ଏବଂ କ'ଣ କରିଲେ ଆମେ ତାକୁ ବଢ଼େଇ ପାରିବୁ, ସେ ବିଷୟରେ ଗୋଟିଏ ଗ୍ରୁପ୍ ଆଲୋଚନା କରିବେ। ଦ୍ୱିତୀୟ କାଲିର ଯେଉଁ ଦ୍ୱିତୀୟ ଗ୍ରୁପଟି, ସେମାନେ ଗୋଟେ କିପରି ଭାବରେ ଗୋଟେ ହଠାତ୍ ଘଟଣା ହେଇଗଲେ ତାକୁ ମ୍ୟାନେଜମେଣ୍ଟ କିପରି କରାଯିବ। ଉଦାହରଣ ସ୍ୱରୂପ ଗୋଟେ କମ୍ୟୁନାଲ ରାୟଟ୍ ହେଇଗଲା ବା ଦଙ୍ଗା ହେଇଗଲା ବା ଗୋଟେ କେଉଁଠି ନକ୍ସଲ ହାମଲା ହେଇଗଲା, ଅନେକ ସମୟରେ ଆମ ପାଖରେ କୌଣସି SOP ନଥାଏ, କିନ୍ତୁ ଆମେ କିଛି ଜିନିଷ ରଖିବା କଥା ପାଖରେ ବା କିଛି ଜିନିଷ ଜାଣି ରଖିବା କଥା, ଯେପରି ଭାବରେ ଏହି ପ୍ରକାର ଅଘଟଣକୁ ମଧ୍ୟ ଆମେ ସାମ୍ନା କରିପାରିବୁ, ସେ ବିଷୟରେ ଗୋଟିଏ ଗ୍ରୁପ୍ ପ୍ରେଜେଣ୍ଟେସନ୍। ଆଉ ଗୋଟିଏ ଗ୍ରୁପ୍ ପ୍ରେଜେଣ୍ଟେସନ୍ ଅଛି, ଯେହେତୁ ଏଠି ପ୍ରାୟ 30 ଜଣ କମାଣ୍ଡାଣ୍ଟ ଅଛନ୍ତି, କମାଣ୍ଡାଣ୍ଟମାନଙ୍କର ଅସୁବିଧା ସୁବିଧା ବିଷୟରେ, ଫୋର୍ସ ଡିପ୍ଲୟମେଣ୍ଟ ବିଷୟରେ ମଧ୍ୟ ହେବ ଏବଂ ତା ଛଡ଼ା ମଧ୍ୟ CCTNS project ଉପରେ କିଛି ଆଲୋଚନା ହେବ। ଆମର home guards, fire services, vigilance, jail ବିଭାଗ ମୁଖ୍ୟମାନଙ୍କୁ ଆମେ ଅନୁରୋଧ କରିଛୁ, ସେମାନେ ମଧ୍ୟ କାଲି ଆସି ଆମର ଯେଉଁ ଇଣ୍ଟରଫେସ୍ ପୁଲିସ ସାଙ୍ଗରେ ଅଛି କିଛି କହିବେ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଲିଡେକ୍ସନରେ ଆସିବାର ମଧ୍ୟ ବ୍ୟବସ୍ଥା ଅଛି। ଧନ୍ୟବାଦ।